ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଯଦି ନିଜ ପାଖରେ ରଖିବେ, ତାହେଲେ ଭୂତ ପ୍ରେତ ଆପଣଙ୍କୁ କଦାପି ଛୁଇଁ ପାରିବେ ନାହିଁ। ଏମିତି ଛୋଟିଆ ଛୋଟିଆ ପିଲାମାନେ ଅଛନ୍ତି, ଯେଉଁ ଛୋଟିଆ ପିଲାମାନଙ୍କୁ ଭୂତ ପ୍ରେତର ସବୁବେଳେ ଡର ଲାଗି ରହିଥାଏ। ସେମାନେ ସବୁବେଳେ ଭୂତ ପ୍ରେତକୁ ଡରି ରହୁଥାନ୍ତି, ଭୂତ ପ୍ରେତ ତାଙ୍କ ଶରୀରକୁ ପ୍ରବେଶ କରୁଥାନ୍ତି। ତା ସହିତ ସେମାନେ ରାତ୍ର ଅଧରେ ସେମାନେ ଡରି ଯାଉଥାନ୍ତି, ଚମକି ଯାଉଥାନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହିବାକୁ ଯାଉଛି। ଏହି ତାନ୍ତ୍ରିକ ପ୍ରୟୋଗ ଆପଣମାନେ ନିଜେ କରିବେ କିମ୍ବା ନିଜେ ଏଇଟା ପ୍ରୟୋଗ କରିକି ନିଜର ଛୁଆ ପିଲାଙ୍କ ଦେହରେ ବାନ୍ଧିଦେବେ ସେଇ ଚେରଟିକୁ, କିମ୍ବା ନିଜେ ମଧ୍ୟ ସେଇ ଚେରଟିକୁ ତାବିଜରେ ଭର୍ତ୍ତି କରି ନିଜେ ଯଦି ପିନ୍ଧିବେ, ଭୂତ ପ୍ରେତ ଛୁଇଁବା ତ ଦୂରର କଥା, ପାଖକୁ ମଧ୍ୟ ଆସିପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି ସତ, କେଉଁ ଲୋକ ଅଧା ଦେଖିକି ଛାଡ଼ି ଦିଅନ୍ତି ଭିଡ଼ିଓ, ତ କେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରିକି ଆମେ ଭିଡ଼ିଓ ତିଆରି କରୁଛୁ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ କୌଣସି ଟଙ୍କା ପଡ଼ିବ ନାହିଁ, କେବଳ ଆପଣ ନିଜର ଆଙ୍ଗୁଠି ମାଧ୍ୟମରେ ଛୁଇଁଦେଲା ମାତ୍ରକେ ଏକା ଲାଇକ୍ ହେଇଯିବ। ତ ଦୟାକରି ଆପଣମାନେ, ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ସୂଚନାଟି ଶୁଣି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ସେଇ ପ୍ରୟୋଗ ବିଧି।
ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ଧଳା ଅରଖ ଗଛ ବା ଶ୍ୱେତ ଅରଖ ଗଛ। ଏହି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛର ତାହାରି ଚେରଟିକୁ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। କିନ୍ତୁ ଏମିତିରେ ଆପଣ ଆଣିବେ ନାହିଁ, ପୂଜାବିଧି କରିକି ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ। ନିମନ୍ତ୍ରଣ ବିଧିବିଧାନ ଯଦି ଆପଣମାନେ ଜାଣିନାହାନ୍ତି, ଶିଖିବାକୁ ଚାହୁଁଛନ୍ତି କେମିତି ନିମନ୍ତ୍ରଣ କରାଯାଏ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ବୃକ୍ଷ ନିମନ୍ତ୍ରଣ କିପରି କରାଯାଏ ସେଇ ବିଷୟଟି ଜାଣିପାରିବେ। ତ ପୂଜାବିଧି କରିବେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ଶନିବାର ଦିନ କ'ଣ କରିବେ? ଏହି ଗଛର ଚେରଟିକୁ ଆପଣ ଆଣିବେ ଏବଂ ଯେକୌଣସି ତାବିଜରେ ଭର୍ତ୍ତି କରିକି କଳା ସୂତାରେ ପିନ୍ଧେଇ ଦେବେ। ନିଜର ଛୁଆ ପିଲା କି ହେଉ କିମ୍ବା ଆପଣ ନିଜେ ପିନ୍ଧନ୍ତୁ। ପିନ୍ଧିବା ଦ୍ୱାରା କୌଣସି ଭୂତ ପ୍ରେତ ଆପଣଙ୍କୁ କଦାପି ଛୁଇଁ ପାରିବ ନାହିଁ କିମ୍ବା ଆପଣଙ୍କ ଆଗକୁ ମଧ୍ୟ ଆସିପାରିବ ନାହିଁ। ତା ସହିତ ଛୁଆ ପିଲାମାନେ ଚମକୁଛନ୍ତି, ତାହେଲେ ମଧ୍ୟ ଚମକିବେ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଛୋଟିଆ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇଲି, ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।